ଭାଇ, ଦୁନିଆରେ କିଛିଟା ଲୋକ ଏଭଳିଆ ଅଛନ୍ତି ଯେଉଁମାନେ କେବେ ବି ଶାନ୍ତିରେ ରହିପାରନ୍ତି ନାହିଁ। ମାନେ ତାଙ୍କର ସବୁବେଳେ କିଛି ନା କିଛି ଅସୁବିଧା ଲାଗି ରହିଥାଏ। ମାନେ ଯେତେବେଳେ ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କିଛିଟା ଲୋକ କହୁଥିଲେ କ'ଣ ନା, ଆରେ ଆଙ୍କୁ ତ ଓଡ଼ିଆ ଜଣା ନାହିଁ, ଇଏ କ'ଣ ରାଜ୍ୟ ସମ୍ଭାଳିବେ? ଆଉ ସେଇ ଲୋକମାନେ ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେଇ ସେମ୍ କଥା ହିଁ କହୁଛନ୍ତି, ଆରେ ଆଙ୍କୁ ତ ହିନ୍ଦୀ ଜଣା ନାହିଁ, ଇଏ କ'ଣ ରାଜ୍ୟ ସମ୍ଭାଳିବେ? ଆଉ ସେଇଭଳିଆ ଲୋକମାନଙ୍କ ଭିତରୁ ଏ ମହାଶୟ ହେଲେ ଜଣେ, ଯାହାଙ୍କର ନାଁ ହେଉଛି ଗଣେଶ ଦାସ।
ଲୋକ ନିଶ୍ଚିତ ପରିବର୍ତ୍ତନ ଚାହୁଁଥିଲେ, କିନ୍ତୁ ପରିବର୍ତ୍ତନ ବୋଲେ ନାହିଁ ଯେ ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା, ଏଇଟା ଯଥାର୍ଥ ସମ୍ଭବ ନୁହେଁ।
ନୃଶଂସ ମୁଖ୍ୟମନ୍ତ୍ରୀ? ଭାଇ, ଆମର ଏ ନୂଆ ମୁଖ୍ୟମନ୍ତ୍ରୀ କଣ ମାରି ମାରିକି ତମର ମୁହଁଟାକୁ ନାଲି କରିଦେଇଥିଲେ ନା ମାରି ମାରିକି ତମ ପଛପଟଟା ସିଝାଇ ଦେଇଥିଲେ? ଭାଇ, ଆମର ଏ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେ ନୃଶଂସ, ତାର ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଭାଇ, କିଛି ଦିନ ତଳେ ମୋହନ ଚରଣ ମାଝୀ ଯେତେବେଳେ ବିଧାୟକ ଥିଲେ, ସେତେବେଳେ କେନ୍ଦୁଝର ଜିଲ୍ଲାର ସଦର ଥାନାର ଅଧିକାରୀ ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାରି ଜୋରରେ ଭାଇରାଲ ହେଉଛି। ଆଉ ଯାହାର ପ୍ରତିକ୍ରିୟାରେ ଲୋକମାନେ କହିଥିଲେ କ'ଣ ନା, ଏବେ ମୁଖ୍ୟମନ୍ତ୍ରୀ ତାକୁ କୁଆଡ଼େ ସସ୍ପେଣ୍ଡ କରିଦେବେ। ଆଉ କିଛି ଲୋକ କହିଥିଲେ ଏବେ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ବଡ଼ିଗାର୍ଡ କରିକି ରଖିବେ। କିନ୍ତୁ ଏସବୁ କାମ ନ କରିକି ମୁଖ୍ୟମନ୍ତ୍ରୀ କ'ଣ କଲେ?
ତ୍ରିନାଥ ସେଠୀଙ୍କୁ ଆପଣ କ୍ଷମା କରିଦେବେ ନା ଆକ୍ସନ୍ ନେବେ?
ଆଜି ମୁଁ ମୁଖ୍ୟମନ୍ତ୍ରୀ, ଦଣ୍ଡ ଦେଲେ ମୁଁ ଯାହା ଚାହିଁବି ଦେଇପାରିବି, ମୁଁ କ୍ଷମା କରିଦେବି।
ଭାଇ, ଗୋଟେ ଲୋକ ପାଖରେ ଯେତେବେଳେ ପାୱାର ଥାଏ, ସେତେବେଳେ ତାର ପ୍ରକୃତ ବିହେଭିୟରଟା ସାମ୍ନାକୁ ଆସେ। ଆମର ମୁଖ୍ୟମନ୍ତ୍ରୀ ଥାନା ଏଏସ୍ସିଙ୍କୁ ଯେଉଁ ପ୍ରକାର ଦଣ୍ଡ ଦରକାର ଚାହିଁଥିଲେ ଦେଇପାରିଥାନ୍ତେ, କିନ୍ତୁ ସିଏ ସେସବୁ ନ କରିକି ତାଙ୍କୁ କ୍ଷମା କରିଦେଲେ।
ଆଜି ମୁଁ ମୁଖ୍ୟମନ୍ତ୍ରୀ, ଦଣ୍ଡ ଦେଲେ ମୁଁ ଯାହା ଚାହିଁବି ଦେଇପାରିବି, ମୁଁ କ୍ଷମା କରିଦେବି।
ଆଉ ଏ ଭଳିଆ ମୁଖ୍ୟମନ୍ତ୍ରୀଙ୍କୁ ଗଣେଶ ବାବୁ ଆମର କହୁଛନ୍ତି କ'ଣ ନା ନୃଶଂସ ମୁଖ୍ୟମନ୍ତ୍ରୀ।
ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଠିକ, ଗଣେଶ ବାବୁ ଆମର ପୁରା ଠିକ କଥା କହିଛନ୍ତି। ମାନେ ଆମର ଏଭଳିଆ ମୁଖ୍ୟମନ୍ତ୍ରୀ ଟୋଟାଲି ଦରକାର ନଥିଲା। ଏଭଳିଆ ଲୋକଙ୍କ ପାଇଁ ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଦରକାର। ମାନେ ଯେତେବେଳେ ଯୋଗୀ ଆଦିତ୍ୟନାଥ ଏତିକି ମୋଟାର ବାଉଁଶ ଆଙ୍କ ଗାଣ୍ଡିରେ ପୂରେଇଥାନ୍ତେ, ସେତେବେଳେ ଯାଇକି ଏମାନଙ୍କ ମୁଣ୍ଡରେ ବୁଦ୍ଧି ପଶିଥାନ୍ତା।
ଆଜ୍ଞା, ମୋହନ ମାଝୀ ତାଙ୍କ ଅତୀତ ଇତିହାସ ପଢ।
ଆରେ, ମୁଖ୍ୟମନ୍ତ୍ରୀଙ୍କ ଇତିହାସ କଥା ଛାଡ଼, ତମେ ଟିକେ ଆଗ ନିଜ ଇତିହାସ କଥା କୁହ। ବିରିୟାନୀ, ଚିକେନ ବିରିୟାନୀ, ଚନ୍ଦ୍ରଗ୍ରହଣ ବାଲା ଚିକେନ ବିରିୟାନୀ। ଭାଇ, ଯେଉଁମାନେ ଜାଣି ନ ପାରୁଛ ସେମାନଙ୍କ ପାଇଁ ମୁଁ ଟିକେ ଡିଟେଲ୍ସରେ କହୁଛି। ଏ ମହାଶୟ ଯାହାଙ୍କର ନାଁ ହେଉଛି ଗଣେଶ ଦାସ, ଇଏ ଚନ୍ଦ୍ରଗ୍ରହଣରେ ପୁରା ଦବେଇକି କ୍ୟାମେରା ସାମ୍ନାରେ ଚିକେନ ବିରିୟାନୀ ଖାଉଥିଲେ।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଖାଇଲି, ସୂର୍ଯ୍ୟପରାଗରେ ମଧ୍ୟ ଖାଇଥିଲି। ସୂର୍ଯ୍ୟପରାଗରୁ ଚନ୍ଦ୍ରପରାଗ ଭିତରେ 15 ଦିନ ଭିତରେ ମୋର କୌଣସି ରୋଗ ହେଇନି। ମୁଁ ଆହୁରି ବର୍ତ୍ତମାନ ଯେଉଁ କିଲେ 2 କିଲୋ କମି ଯାଇଥିଲି, ସୂର୍ଯ୍ୟପରାଗରେ ଖାଇଲା ପରେ ମୁଁ ଠିକ୍ ଓଜନ ଅଛି ବର୍ତ୍ତମାନ।
ଭାଇ, ସିଏ ତାଙ୍କ ଘର ଭିତରେ ଲୁଚିକି ଖାଇଥିଲେ କଥାଟା ଟିକେ ମ୍ୟାନେଜ ହେଇଯାଇଥାନ୍ତା। କିନ୍ତୁ ଏ ମହାଶୟ କ'ଣ କଲେ ନା ଫିଷ୍ଟ କରିକି ଚିକେନ ବିରିୟାନୀ ରାନ୍ଧିଲେ, ଲୋକମାନଙ୍କୁ ଡାକିକି ଗ୍ରୁପ କରିକି ମିଶିକି ଖାଇଲେ, ମିଡ଼ିଆ ବାଲାଙ୍କ କ୍ୟାମେରା ସାମ୍ନାରେ ଓଡ଼ିଶାବାସୀଙ୍କୁ ଦେଖେଇ ଦେଖେଇ ଖାଇଲେ।
ସବୁ ପ୍ରଶ୍ନର ଉତ୍ତର ଦିଆହବ।
ଇଏ ସିନା ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଖାଇଥିଲେ, ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇଥିଲେ, କିନ୍ତୁ ତାଙ୍କର ଏଇ ବାହାପିଆ ଗୁଣ ଯୋଗୁଁ ଲୋକମାନଙ୍କ ଠାରୁ ବହେ ଛେଚା ବି ଖାଇଥିଲେ। ଗଣେଶ ବାବୁ ଆମର ଖାଲି ହିନ୍ଦୁ ପରମ୍ପରାକୁ ଅସମ୍ମାନ କରନ୍ତି ନାହିଁ, ହିନ୍ଦୁ ଦେବତାଙ୍କୁ ବି ଅସମ୍ମାନ କରନ୍ତି।
ମୋ ମତରେ ରାମଚନ୍ଦ୍ର ମଧ୍ୟ କୌଣସି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲେଇବା ପାଇଁ ଯୋଗ୍ୟ ନୁହନ୍ତି।
ମାନେ ଆଙ୍କଠାରୁ ବଡ଼ ଟାଉଟର ଆଉ ଦୁନିଆରେ କେହି ନାହାନ୍ତି। ମାନେ ଯୋଉ ଠାକୁରଙ୍କୁ ସିଏ ଅପମାନ କରୁଛନ୍ତି, ଯୋଉ ଠାକୁରଙ୍କୁ ସିଏ ଅସମ୍ମାନ କରୁଛନ୍ତି, ସେଇ ଠାକୁରଙ୍କ ସାମ୍ନାରେ ବସିକି ଫଟୋ ଉଠେଇକି ସେ ସୋସିଆଲ ମିଡ଼ିଆରେ ସେୟାର ବି କରୁଛନ୍ତି। ଆଉ ଯେତେବେଳେ ତାଙ୍କୁ ସେ ଫଟୋ ବିଷୟରେ ପଚରାଗଲା, ସିଏ କ'ଣ କହୁଛନ୍ତି ଟିକେ ଶୁଣୁନ।
ଏଇ ଫଟୋଟା ହଉଛି ଏଡିଟ କରା ହେଇଛି ନା ନାହିଁ, ତା ଲ୍ୟାବକୁ ପଠାନ୍ତୁ।
ମାନେ ଏ ମହାଶୟ ଜଣକ ଖାଲି ହେତୁବାଦୀ ନୁହଁ, ଖାଲି ଟାଉଟର ନୁହଁ, ସିଏ ଜଣେ ପରମ ଗାଲୁଆ। ଦେଖୁଛ କେତେ ସବୁ ଟ୍ୟାଲେଣ୍ଟ ଭରି ହେଇକି ରହିଛି ଆମ ଗଣେଶ ବାବୁଙ୍କ ଭିତରେ।
ନା, ଏଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା।
ଭାଇ, ଏ ଗଣେଶ ବାବୁ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ ନ କରିବାର କାରଣ ହେଉଛି ଟିକିଏ ଅଲଗା। ମାନେ ଏ ଗଣେଶ ବାବୁଙ୍କର ଯୋଉ ହେତୁବାଦୀ ସମାଜ ରହିଛି, ତା ଭିତରେ ଖାଲି ହେତୁବାଦୀ ନାହାନ୍ତି, କିଛିଟା ମାଓବାଦୀ ବି ଅଛନ୍ତି।
ଆମେ ଡରୁନୁ, ଆମେ କ'ଣ ତାଙ୍କେ ଜାଣିଛନ୍ତି? ମାଓବାଦୀ ବି ଅଛୁ ଏ ଭିତରେ।
ଆଉ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଇଣ୍ଟରଭ୍ୟୁରେ ଗୋଟେ ଏମିତିଆ ଷ୍ଟେଟମେଣ୍ଟ ଦେଇଥିଲେ, ଯାହାକୁ ଶୁଣିକି ଗଣେଶ ବାବୁଙ୍କର ମୁଣ୍ଡ ଆଉ କାମ କରୁନାହିଁ। ଆଉ ସେ ଷ୍ଟେଟମେଣ୍ଟ ହେଲା କ'ଣ?
ଏଥିରେ ମାଫିଆ ରାଜ ଚାଲିବ ନାହିଁ, ଗୁଣ୍ଡାଗର୍ଦି ଚାଲିବ ନାହିଁ।
ଭାଇ, ନୂଆ ନୂଆ କ୍ଷମତାକୁ ଆସିଥିବା ଏ ବିଜେପି ସରକାର ଆସୁ ଆସୁ ଟିକେ ଆକ୍ସନ ମୋଡକୁ ପଳେଇଛି, ଯାହାକୁ ଦେଖିକି ମାଓବାଦୀମାନଙ୍କ ସହିତ ମିଶିକି ରହିଥିବା ଏ ହେତୁବାଦୀମାନଙ୍କର କଲିଜା ଥରିବା ଆରମ୍ଭ କଲାଣି। ଆଉ ଖାସ ସେଇଥିପାଇଁ ସେମାନେ ବିଭିନ୍ନ ଉପାୟରେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏ ବିଜେପି ସରକାର ଖୁବ୍ କମ୍ ଦିନରେ ତାର ଆସ୍ଥା ହରେଇବ ଏବଂ ଲୋକମାନେ ଏମାନଙ୍କୁ ରାଜରାସ୍ତାରେ ପିଟିବେ ମଧ୍ୟ, ଅପେକ୍ଷା କରନ୍ତୁ।
ଆରେ ଗଣେଶ ବାବୁ, ଆମେ ତ ଅପେକ୍ଷା କରିଛୁ, ଲୋକମାନେ ବିଜେପି ବାଲାଙ୍କୁ ରାଜରାସ୍ତାରେ ପିଟିବେ କି ମୁଖ୍ୟମନ୍ତ୍ରୀ ତମକୁ ନେଇକି ହାଜତ ଭିତରେ ପିଟିବେ, ସେଇଟା ଦେଖିବା ପାଇଁ ତମେ ବି ଟିକିଏ ଅପେକ୍ଷା କର। ଭାଇ, ଯିବା ପୂର୍ବରୁ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଷୟରେ ଆପଣଙ୍କ ମତାମତ କ'ଣ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି, ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ।